ଆଜି ବଢ଼ିଆ କଥାନିଟେ ଶୁନମା। ଗୁଟେ ଲୋକଟେ ଥିସି। ସେ ଲୋକଟା ସବୁବେଲେ ଦୁଃଖୀ ଥିସି। କାଏଁ ଯେ ରୋଜ ରୋଜ ତାର୍ କିଛି ନା କିଛି, କିଛି ନା କିଛି ଅସୁବିଧା ହଉଥିସିନ। କେନ୍ ଦିନେ ତାର୍ ଗାଡ଼ି ଖରାପ ହେଇଯାଏସି, କେନ୍ ଦିନେ ତାର୍ ମୁଡ୍ ଦୁଖାସି, କେନ୍ ଦିନେ ତାର୍ କେ ଛୁଟି ନି ମିଲେ, କେନ୍ ଦିନେ ତାର୍ ତୁନ୍ ପୁଡ଼ି ଯାଏସି। ସବୁଦିନେ କିଛି ନା କିଛି, କିଛି ନା କିଛି ତାହାକେ ଟେନସନ୍ ହଉଥିସିନ। ଆର୍ ସେ ସେଥିର୍ଲାଗି ବିଦବିତା ହେଇଯାଉଥିସି। ବଏଲେ ଦିନେ ରିସ୍ମି ହେଇଯାଏସି ଆରୁ ହେତ୍ ଡେଲି ଡେଲି ରୋଜ ରୋଜ ଇଟା କାଣା ଏତ୍କି ଉଲ୍ଝନ୍ ଥି ଜିଇଁବାରଟା, ମରିଗଲେ ପଛେ ଅଛେ ବଲସି। ଆରୁ ଶୁଇସି। ଶୁଇସି ବେଲେ ସପନ୍ ଦେଖ୍ସି। ସପନ୍ ଥି କାନ୍ଦି କାନ୍ଦି କରି ମହାପୁରୁକେ କହୁଥିସି, ଇଟା କାଁ କଲୁ ରେ ମହାପୁରୁ, ମତେ ଏତ୍କି ଉଲ୍ଝନ୍ ଭିତରେ କାଁ କରି ତୁଇ ଫସଉଛୁ କହ ତ? ଇ ମୋର୍ ସବୁ ଉଲ୍ଝନ୍କେ ନେଇଯା ତ ରେ ମହାପୁରୁ, ନାହେଲେ ମତେ ଇ ସଂସାର ନେଇଯା ବଲସି। ହେଲେ ମହାପୁରୁ ଆଏସନ୍, ତାହାକେ କହେସନ୍, ଆଚ୍ଛା, ତୋର୍ ଉଲ୍ଝନ୍ ଲାଗି ତତେ ବଡ଼ା ବିରକ୍ତ ଲାଗୁଛେ ନାଇଁ, ତୁଇ ଜିଇଁବାର୍ ଲାଗି ନାଇଁ ଚାହେଁବାର୍, ତ ମୁଇଁ ତତେ ଗୁଟେ ଉପାୟଟେ ଦଉଛେଁ, ସେଟା କର୍ ବେଲେ ତୁଇ ଶାନ୍ତିରେ ରହେବୁ ବଲସି। ସେ କହେସି, କାଣା? ବେଲେ ହେ ସାମ୍ନା ଥି ଦେଖୁଛୁ ଗୁଟେ ବଡ଼୍ ବରଗଛଟେ ଅଛେ? ହଁ ବଲସି। ହେ ବରଗଛ ଥି କେତେ ବୁଚକା ଝୁଲୁଛେ ଦେଖୁଛୁ? ବଏଲେ ହଁ ବଲସି। ତ ତୁଇ ଗୁଟେ କାମ୍ କର୍, ତୋର୍ ଯେତ୍କି ଦୁଃଖ ଅଛେ, ତୋର୍ ଯେତ୍କି ଅସୁବିଧା ଅଛେ, ତୁଇ ସବୁକେ ଗୁଟେ ବୁଚକା ବନା, ଆର୍ ବୁଚକାକେ ନେଇକରି ହେ ବରଗଛେ ନେଇକରି ବାନ୍ଧି ଦେ। ବାନ୍ଧି ଦେଇକରି ତତେ ଆର୍ ଗୁଟେ କାମ୍ କରବାକେ ପଡ଼ବା। ଦେଖ, ମୁଇଁ ଯେହେତୁ ସଂସାର ଚଲଉଛେଁ, ଇତାରଟା ତାନୁ, ତାରଟା ତାନୁ ବଦଲା ଛଦଲା କରି ସଂସାରକେ କେନ ଚଲାମି? ଗୁଟେ ଲୋକକେ ତ ପୁରା ସୁଖେ ନାଇଁ ରଖେଁ କି ଗୁଟେକେ ପୁରା ଦୁଃଖେ ନାଇଁ ରଖେଁ। ହେଥିର୍ ଲାଗି ଲୋକମାନେ ହେନ ଯାଇକିରି ତାକର୍ ଅସୁବିଧା ମାନକୁ, ଉଲ୍ଝନ୍ ମାନକୁ ବୁଚକା ମାନକେ ବାନ୍ଧି ବାନ୍ଧି କରି ଗଠେଇଛନ୍। ତ ତୁଇ ଗୁଟେ କାମ୍ କରବୁ, ତୋରଟା ବାନ୍ଧି ଦେବୁ ଆର୍ ଦୁସରା ବୁଚକା ଗୁଟେ ବାଛି କରି ଯେନ୍ଟା ତତେ ଛୋଟ ଲାଗ୍ବା ୟା ସୁବିଧା ଲାଗ୍ବା, ଗୁଟେ ହିଟାବୁ ଆର୍ ଧରି କରି ଆଏବୁ ବେଲେ ତୋର୍ ସବୁ ଅସୁବିଧା ଦୂର ହେଇଯିବା ବଲସନ୍। ଲୋକଟା ଯାଏସି ବୁଚକା ଧରି କରି, ବାନ୍ଧି ତ ଦେସି ତାର୍ ବୁଚକାକେ, ଲେକିନ୍ ଆର ବୁଚକା ଗୁଟେ ଛି ଦେଖ୍ସି, ଗୁଟେ ଛି ଦେଖ୍ସି, ଟିକେ ଛୋଟ ଥିସି। ଫିର୍ ଭାବସି, ଏ ବୁଆ, ମୋର୍ ଅସୁବିଧା ମାନକୁ ତ ମୁଇଁ ଜାନିଛେଁ, ମୋର୍ ଛୋଟ ଛୋଟ ଅସୁବିଧା ସବୁ ହଉଛେ ଯେ ମୁଇଁ ସମାଧାନ ବି କରିପାରୁଛେଁ। ଇ ବୁଚକା ଭିତରେ ଯଦି ଗୁଟେ ବଡ଼ ଅସୁବିଧା ଥିବା, ମୋର୍ ଦିହେଁ ତ କିଛି ବେମାର ନାଇଁନ, ଯଦି କ୍ୟାନ୍ସର ବେମାର ଏଥି କିଏ ଭରି ଦେଇଥିବା ବେଲେ ମୁଇଁ ମରି ନି ଯିମି? ନାଇଁ ରେ ବୁଆ ବଲସି। ଆର୍ ଗୁଟେ ବୁଚକା ପାସ୍କେ ଯାଏସି, ଦେଖ୍ସି ଛି, ଆର୍ ବଲସି, ଇ ବୁଆ, ଇଥିର୍ ଭିତରେ ଯଦି ତାର୍ ନିଜର୍ ଲୋକ୍ କିଏ ମରିଯିବେ ବୋଲି ଯଦି ଲେଖା ହେଇଥିବା ତାର୍ କପାଲେ, ବେଲେ ମୋର୍ ମାଇଝି ଛୁଆ ଯଦି ମରିଯିବେ ବେଲେ ମୁଇଁ କେନ୍ତା କର୍ମି? ନାଇଁ ରେ ବୁଆ ବଲସି। ଆର୍ ଗୁଟେ ଛି ଦେଖ୍ସି, ତାର୍ ପାସ୍କେ ଯାଇକିରି ଦେଖ୍ସି ହେତି, ଏ ବୁଆ, ଇଥି ଯଦି ଦରିଦ୍ର ହେବୁ ବୋଲି ଲେଖା ହେଇଥିବା, ଗରିବ ହେବୁ ବୋଲି ଲେଖା ହେଇଥିବା ବଏଲେ ମୁଇଁ କାଣା ଖାଏମି ପିଇମି, ମୋର୍ କୁଟୁମ୍ କେନ୍ତା ପୋଷ୍ମି? ଇଟା ତ ବଡ଼୍ ବଡ଼୍ ଜିନିଷ୍ ବି ଭିତରେ ଥିବା, ମୁଇଁ ତ କିଛି ଜାନି ନାଇଁ, ମୋର୍ ଉଲ୍ଝନ୍ ସବୁ ତ ମୁଇଁ ଜାନିଛେଁ। ନାଇଁ ରେ ବୁଆ, ନି ଜାନ୍ଲାଟା ମୁଇଁ ନିଏ ନାଇଁ ରେ ବୁଆ, ମୋର୍ଟା ମତେ ଠିକ୍ ଅଛେ, କମ୍ ସେ କମ୍ ସବୁଦିନେ ମୁଇଁ ସେଟା ମାନକୁ ସମାଧାନ ତ କରି କରି ଜିଇଁ ପାରୁଛେଁ ବଲସି। ଆର୍ ତାର୍ ବୁଚକା ଧରସି ଆର୍ ପଲେଇ ଆଏସି। ଆର୍ ମହାପୁରୁକେ ବଲସି, ଜୁହାର ମହାପୁରୁ, ମୁଇଁ ତୋର୍ କଥା ବୁଝି ପାରଲି, ତୁଇ ଯାହାକେ ଯେନ୍ତା କରମ୍ ଲେଖିଛୁ ଆର୍ ଯାହାର୍ ଲାଗି ଯେନ୍ଟା ଦେଇଛୁ ହେଟା ହିଁ ଠିକ୍ ଅଛେ, ମତେ ଦରକାର ନାଇଁ ରେ ବୁଆ ବଲସି। ଠିକ୍ କହେସି ନା?